ହେଇଗଲା ନା? ଯାହା ବି ହଉ, ସେକେଣ୍ଡ ଲିଫ୍ଟ ଭାଇଙ୍କ ସାଙ୍ଗରେ ମିଳିଗଲା, ବହୁତ ସୁନ୍ଦର ଲାଗିଛି। ମାନେ ତା ଭିତରେ ପଡ଼ିଛି, ସେ ଆସିନେ ଟମାଟୋ ନେଇକି ତାଙ୍କୁ ନେଇକି ଯାଇତେ ପଡ଼ିବ। ବାପରେ, ସବୁ ଟେମ୍ପୁ କାଟିଦେବ ବୋଧେ ତୁମେ?
ହିସାବ କରୁଥିବେ କେତେଟା କାଟୁଛି।
ହଉ, ଠିକ୍ ଅଛି, ଚାଲ। ମାନେ ଆମର ୱେଟ୍ କରିବାରେ କିଛି ଫଳ ହବ। ସବୁ ଫଟୋ କାଟିଦେଲ ବୋଧେ ନା ଆଉ ଅଛି ଆଉ?
ଆହୁରି ଅଛନ୍ତି।
ପୁଷ୍ପା ଗାଡ଼ି।
ଆସିଲା ବେଳକୁ କ'ଣ ଟ୍ରେନଟା ଲେଟ୍ ଥାଏ ନା କ'ଣ?
ହଁ, ବର୍ତ୍ତମାନ ଏଇଟା ବୁଲିକି ଯିବା ପାଇଁ ସୁବିଧା ଟିକେ, ଆଉ ସବୁ
ବାହାର ଦେଖିଲି ବାଗ ଲାଗୁନି।
ତାରିଣୀ ମନ୍ଦିର ବୁଲି ସାରିଲା ପରେ ଗୋଟେ ଛୋଟିଆ ଲିଫ୍ଟ ନେଇଯାଇଥିଲି ବାଲିଗୁଡ଼ି ପର୍ଯ୍ୟନ୍ତ ନା? ବାଲିଗୁଡ଼ି ପର୍ଯ୍ୟନ୍ତ, ମାନେ ତାରିଣୀ ମନ୍ଦିର ପାଖରୁ 6-7 କିଲୋମିଟର ଦୂର ହେବ, ଯାହାକି ଏଇ ଭାଇଙ୍କ ସାଙ୍ଗରେ। ଦେଖିବା, ତାରିଣୀ ମନ୍ଦିର ପାଖରୁ ଭଦ୍ରକ ଯାଏଁ ଲିଫ୍ଟ ମାଗିକି ଯିବା, ଯାଇ ହେଉଛି ନା ନାଇଁ ଦେଖିବା। ମାଙ୍କର ବାରି ନା?
ହଁ, ଆଜି ଜନ୍ମବାର।
ହଁ, ଆଜି ଜନ୍ମବାର ନା, ମା ମଙ୍ଗଳା, ମଙ୍ଗଳବାର ଆଜି। ଏଠି ସବୁ ଦୋକାନ ଫୋକାନ ଥିଲା, ଉଡ଼ିଗଲା ନା ସବୁ? ଟ୍ରକ୍ ବାଲାଙ୍କୁ ବି ଲିଫ୍ଟ ମାଗିକିନା ପଳେଇବା, କେତେ ବାଟ କ'ଣ ଯାଇ ହେବ ଦେଖିବା। ଏପଟ ଲାଇନ୍ରେ କାହିଁକିନା ବହୁତ ସାରା ଟ୍ରକ୍, ଆମ ଘରୁ ତାରିଣୀଠୁ ଏପଟ ଲାଇନ୍ରେ ବହୁତ ସାରା ଟ୍ରକ୍ ନା? ହଁ, ବହୁତ ସାରା ଟ୍ରକ୍, କୌଣସି ବି ଟ୍ରକ୍ ମାଗିଲେ ଦେଇଦେବେ। ଆମ ଘର ତାରିଣୀଠୁ ଆମ ଘର ହେଉଛି 120ରୁ 130 କିଲୋମିଟର, ବେଶୀ ବି ନୁହଁ, ଭଦ୍ରକ। ହଁ, ହିରମ ଡାଇରେକ୍ଟ ଭଦ୍ରକ। ଏପଟେ ହାତୀ ଯାଉଛନ୍ତି ନା? ଦେଖିଛ ନା ତୁମେ? ତୁମ ଜଙ୍ଗଲ। ଓହୋ, ଏଇପଟେ ଜାଗା ଗୋଟେ କିଣି ହବ ନା?
ଜାଗା
ବିକ୍ରି ନାହିଁ ନା?
ଅଛି, ବିକ୍ରି କରିବେ।
ବିକ୍ରି କରିବେ ନା? କେତେ ଲେଖା ଜମି?
ଏଠି ରେଟ୍ କମ।
ତଥାପି କେତେ?
ଡିସିମିଲଟା ଥିବ ସେଇ 70।
ଡିସିମିଲି 70,000, ମାନେ ରୋଡ଼ ସାଇଡ଼ର?
Road side.
ସତ ନା ମିଛ? ଖାସ କରିକିନା ଏଇ ମାନେ ଏଇପଟେ ଗଲେ ପାହାଡ଼ିଆ ପାହାଡ଼ିଆ ଅଞ୍ଚଳ ଦେଇକି ବହୁତ ବଢ଼ିଆ ଲାଗେ। ଆଉ ଗାଡ଼ି ଫାଡ଼ିରେ ତ ଯିବ ବସି ବସିକିନା ମସ୍ତ ଲାଗେ, ନାଇଁ କି? କ'ଣ କହୁଥିଲ? ହଁ।
ସେତେବେଳେ ବହୁତ କମରେ କିଣିଥିଲି।
ଓହୋ, କାହିଁକିନା ଏପଟ ସାଇଡ଼ର ଜାଗା ରୋଡ଼ ସାଇଡ଼ରେ 70,000, 75,000 ଡିସିମିଲି କି ମିଳୁଛି, ଭାଇ ଯାହା କହୁଛନ୍ତି, ମୁଁ ନୁହଁ, ୟାଙ୍କ ଘର ଏଇଠିକା। କେହି ବି ଯଦି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ଆସିକି କିଣିପାରିବେ। ଯେଉଁ ଗୋଟେ ଭାଇ କିଣିକି ବନେଇଛନ୍ତି, 60-70 ହଜାର ଡିସମିଲ୍ ଦେଇ କିଣିছে। ଏଇ ବାଉଣ୍ଡ୍ରି ବି ବନେଇଛି ସେ ଲୋକଟା।
ମାନେ କେତେ ଡିସିମିଲ ଭଳିଆ ହବ?
ହଁ।
ଏଟା ତଥାପି 4-5 ଡିସିମିଲ ଭଳିଆ ହବ।
ହଁ, thank you. ଇଏ ତାଙ୍କ ଗାଁକୁ ପଳେଇଲେ ବାଟ ସିଧା। ମାନେ ତାରିଣୀ ମନ୍ଦିର ଠାରୁ ମୁଁ 7 କିଲୋମିଟର ଦୂରରେ ଅଛି, ଏଇ ଗାଁଟା ପାଖରେ। ବାପରେ, ସେଠି କେତେ ଗାଈ ଗୁଡ଼ା ଚରୁଛନ୍ତି। ଏଇଠି ଦେଖିବା, ଯୋଉ ଗାଡ଼ି ଗୋଟେ ଲିଫ୍ଟ ମାଗିବା, ମିଳିବ ତ ପଳେଇ ଯିବା।
ମାଗିନି, ସେ ମନା କରୁଛି, ନା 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 ନା। କେତେ ବାଟ ଯିବ ତୁମେ? ଆନନ୍ଦପୁର ଯିବା। କରିଦିଅ, କରିଦିଅ। ହେଇଗଲା ନା? ଯାହା ବି ହଉ, ସେକେଣ୍ଡ ଲିଫ୍ଟ ଭାଇଙ୍କ ସାଙ୍ଗରେ ମିଳିଗଲା। ବହୁତ ସୁନ୍ଦର ଲାଗିବ। ମାନେ ମୁଁ ବି ଭାବିନଥିଲି ମୋତେ କାର୍ ଫାର୍ ଗୋଟେ ଲିଫ୍ଟ ମିଳିବ ବୋଲି। ମିନିମମ୍ ତାରିଣୀ ପାଖରୁ 5 କିଲୋମିଟର ଦୂରକୁ ଆସିଛି ସେଇଠି। କାରଣ ମାଆଙ୍କର କୃପା, ମୋର ନୁହଁ। ଯାହା ହଉ, ଭାଇଙ୍କର ମିଳିଗଲା ନା, ବହୁତ ଜଲ୍ଦି ଯାଇ ପହଞ୍ଚିବି। ମୁଁ ଘରେ ଫୋନ୍ କରିଥିଲି, 3ଟା ବେଳେ ପହଞ୍ଚିବୁ ଘରେ। ପ୍ରାୟତଃ 3ଟା ବେଳେ ପହଞ୍ଚି ଯାଇପାରେ। ଆନନ୍ଦପୁର କେତେ ସମୟ ଲାଗିବ? ଘଣ୍ଟା ଲାଗିବନି କି? ହଁ, ତୁମେ ଆନନ୍ଦପୁର କେତେ ବାଟ ଯିବ? ମୁଁ ତ ଯିବି ଭଦ୍ରକ। ଏ ବାପରେ, ଭଗବାନ ମା ଜୁଟେଇ ଦେଲେ। ମାନେ ଆନନ୍ଦପୁର କହିଲେ ପୁଣି ଆନନ୍ଦପୁର ଭଦ୍ରକ ଯାଇ ଯିବେ। ମୁଁ ବି ଭଦ୍ରକ ଯାଇ ଆଉ ପଳେଇବା। ଆଉ ତୋର ଆମ ସାଙ୍ଗେ ସାଙ୍ଗେ ମିଳିଗଲା, ବହୁତ ବଢ଼ିଆ ସେ ଯିବା। ହଁ, ଫେସବୁକ୍ରେ ଆସିବ ମା ପୁଅ ଓଡ଼ିଆ ବ୍ଲଗ୍ ମାଇଲେ। ଆକ୍ଚୁଆଲି ମାଆଙ୍କର ମୋ ପ୍ରତି ବହୁତ ଆଶୀର୍ବାଦ ଅଛି, ଯେଉଁଥି କାରଣ ପାଇଁ ମୋତେ ସାଙ୍ଗେ ସାଙ୍ଗେ ମିଳିବି ଗଲା। ହବ, ଶାନ୍ତିରେ ହିଁ ଯିବି। ଏସବୁ ଏରିଆରେ ଗାଡ଼ିରେ ବସିକି ଯିବାଟା ଫିଲିଙ୍ଗସ୍ ଅଲଗା। ମୁଁ ତ ବେଶୀ ଟାଇମ୍ ଫୋର୍ ହ୍ୱିଲର୍ କେବେ ଯାଏନି, ବହୁତ କମ୍, କେବେ କେଉଁଠି ମିଳିଲେ। ଆଜି ତ ଲିଫ୍ଟ ତ ଫୋର୍ ହ୍ୱିଲର୍।
ମୋର ସେ ଫଟୋ ସାହାଯ୍ୟ କରେନି, ଏଇଟା ଖାଲି ଟିକେ ମୋର ସେ ଆଗ୍ରହ।
ହଁ, ଦେବି ଦେବି। ଏପଟ ଏରିଆରେ ସବୁ ଖାଲି ଏଇ ବାଟେ ଚାଲୁନ, ସେଠି ତଳକୁ ଖସି ଆସିବ। ହଁ।
ଏଇ ବାଟେ ଥିଲା ଆଗକୁ।
ଏଇ ବାଟେ ଯାଇଥିଲେ ଏଇଠି କଟି ଯାଇଥାନ୍ତେ ନାଇଁ କି? ଏଠି ତ ଏବେ ତ ଆଉ କଟି ହେବନି। ଥିଲି ବହୁତ ସମୟ ଲାଗିଯିବ ଯିବା ପାଇଁ ଘରକୁ, ଲିଫ୍ଟ ପାଇମି କି ନାହିଁ। ମିଳିଗଲା। ଆସିତେ ଆସିତେ ଆମେ ପହଞ୍ଚିଗଲୁଣୁ ଏବେ ଆନନ୍ଦପୁରରେ ବ୍ରିଜ୍ ପାଖରେ। ଆଉ ମିନିମମ୍ 35 ମିନିଟ୍ ଭଳିଆ ଲାଗିବ ଘରେ ପହଞ୍ଚିବା ପାଇଁ, ବେଶୀ ସମୟ ବି ନୁହଁ। ବାସ୍ ବାସ୍। ଆନନ୍ଦପୁର 4 କିଲୋମିଟର, ଭଦ୍ରକ 47 କିଲୋମିଟର, କରଞ୍ଜିଆ 82। ଚାଲ ରେ ମା। ପିଇବ ନା ନାଇଁ?
ପିଇବ ଚା ସିଗାରେଟ୍ ଆଣି ଆନନ୍ଦପୁର।
ହଉ, ଚାଲ।
ସେଇଟା ଆମର ଅଛି ଚା ସିଗାରେଟ୍।
ହଁ, ଚାଲ ଯିବା। ଆଉ ଚା ହଉ, ଆଉ କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି କିଛି ଖାଇଦେବା।
ଆଇସ୍କ୍ରିମ୍ ଖାଇକି ଆସିଛି, ଚା ଟିକେ।
ହେଲା।
ତିନିଟା।
ହଁ, ଇଏ ସବୁ ଛୁଆ ପାଠ ପଢ଼ିକି ଆଇଲେ। ହଁ, ଚା ସିଗାରେଟଟା ପୁରା ମାଇଣ୍ଡ ଫ୍ରେଶ୍ କରିଦେବ। ବାସ୍, ଯିଏ ବାଲି ଯାହାର ଦରକାର, ଯେତେ ପରିମାଣରେ ଏଇଠୁ ଟ୍ରକ୍ ଆଣି ନେଇକି ଆସିକି ଭର୍ତ୍ତି କରି ନେଇପାରିବ, ନୋ ପ୍ରୋବ୍ଲେମ୍। ଆସିଗଲା ଏବେ ଆନନ୍ଦପୁର ଏପଟ ସାଇଡ଼୍ ବ୍ରିଜ୍ ସେପଟ। ବାସ୍, ଆନନ୍ଦପୁର ମହାବିଦ୍ୟାଳୟ ଚେଞ୍ଜ ହେଇଯାଇଛି। ଆନନ୍ଦପୁର ମହାବିଦ୍ୟାଳୟ ବହୁତ
ଗାଡ଼ି ଚଲାଉଛି।
ମସ୍ତ। ଆଉ କୋଉଠି ଯାଇକି ଆଉ କୋଉଠି 20ରୁ 30 ମିନିଟ୍ ଭଳିଆ ଲାଗିବ। ଆନନ୍ଦପୁର ତ ଏବେ କମ୍ପ୍ଲିଟ୍ ହେଇଗଲା, ପାଖାପାଖି ହେଇଗଲୁ ଆଉ ଘର ପାଖାପାଖି।
ଷ୍ଟାରିଂ ପାଖରେ।
ଆଉ 20। ଭଦ୍ରକ ଫେକର।
6ଟା ବାହାରି।
ହଁ, 7ଟା ଖଣ୍ଡେ ବେଳକୁ ନା ଲୋକ ତଥାପି ଅଛନ୍ତି ଅଳ୍ପ। ଆଉ ଟାଇଗର 3 ଚାଲିବ, ଭଲ ଫିଲ୍ମଟା ନା।
ସଲମାନ ଖାନ ନା?
ପୁରା ଶେଷରେ ଆସି ପହଞ୍ଚିଗନି ଭଦ୍ରକ। ଏଇଠି ଟିକେ ଚା ପିଇଦେବା, ବଢ଼ିଆ।
କଣ ଲାଗିବ, ପୁରା ଭଳିଆ ଭଳିଆ ହେଇଥିବ।
ପୁରା ମଖନ ପିଇ ସାରିଲା ପରେ ଇଏ ନେଇକି ଏବେ ମୋତେ ଛାଡ଼ିଦେବେ ମୋ ଜାଗାରେ, ସିଏ ପଳେଇଯିବେ ତାଙ୍କ ବାଟରେ। ଆଚ୍ଛା, ମୋ ଗାଡ଼ି ବି ସେଠି ରଖିଛି ନା ସାଗର ଘର ଘରେ, ଗାଡ଼ିଟା ସେଠି ନେଇକିନା ଘରୁ ଯାଇତେ ପଡ଼ିବ। ମୋତେ ଛାଡ଼ି ଦେଇ ପଳେଇଲେ, କିନ୍ତୁ ବ୍ୟାଗଟା ତାଙ୍କ କାରରେ ରହିଯାଇଛି।
ମୋତେ ଏଠି ପୁଣି ଚାଲି ଚାଲିକି ଯାଇକି ତାଙ୍କ ଆଣିତେ ପଡ଼ିବ। ତାଙ୍କ ଯାହା ଫୋନ୍ ନମ୍ବରଟା ରଖିଦେଇଥିଲି ବୋଲି ବ୍ୟାଗଟା ପାଇନି, ନହେଲେ ଭାରି ହଇରାଣ ହେଇଥାନ୍ତି। ସବୁକିଛି ମୁଁ ଭୁଲି ଯାଉଛି ଖାଲି। ସିଏ ଏଇକ୍ଷଣି କେଉଁଠି ପରିବା ତାଙ୍କର କିଣୁଛନ୍ତି, ତାଙ୍କ ଦିକ୍ଷଣି ଚାଲି ଚାଲି ଯିବା ପାଇଁ ପଡ଼ିବ। ସାଗର ଆସିଲେ ମୋତେ ନେଇଯିବ, କିଛି ନାହିଁ। ଓ ଲୋକଟା ହେଇ ସେଇଟା ତା କାରଟା। ସେ ପିଲା ଗଲା କୁଆଡ଼େ? ଏଇଟା ତା କାର୍। ହଁ, ମୋ ବ୍ୟାଗ୍ ପଡ଼ିଛି ତା ଭିତରେ ପଡ଼ିଛି। ସେ ଆସିନେ ଟମାଟୋ ନେଇକି ତାଙ୍କ ନେଇକି ଯାଇତେ ପଡ଼ିବ। ବାପରେ, ବିଲାତି। ଓ ଭାଇ, ହଁ, ତାର ମୂଳା ନେଇକି ଯିବ କ'ଣ ଘରେ ଖାଇବ?
ଖୋଲୁଛି, ନେଇଯାଅ।
ହଁ, ଖୋଲୁନ।
ବ୍ୟାଗଟା ଦେଖିଦିଅ ଓଜନ।
ହଁ, ବ୍ୟାଗଟା ରଖିଯିବା।
ନା, ଦେଖିଦିଅ ପୁଣି।
ହଁ, ଖୋଲିଦେଲା ତ।
ଅଛି ନାହିଁ।
ଭଗବାନ ଭଗବାନ। ବାପରେ, ଏ ଆସିଗଲା ସାଗର। ର ର, ଟିକେ ର, ଟିକେ ର। ଛାଡ଼ି ଦେଇଥିଲି ଭାଇ ତାର ବ୍ୟାଗଟା। Thank you, thank you. ତୁମ ନମ୍ବରଟା ରଖିନି ବୋଲି ପାଇନି, ନହେଲେ ପାଇନଥାନ୍ତି, ବୁଝୁଛ ନା ନାଇଁ?
ମୁଁ ଆସି ଏଇଠି ରହିଥାନ୍ତି, କୋଉଦିନ ପରିବା କିଣିବି।
ହଁ, ଭଗବାନ, ଚାଲ ଯା। ଶେଷରେ ସାଗର ମୋତେ ଆଣି ପହଞ୍ଚାଇ ଦେଲା ମୋ ବାଇକ୍ ପାଖରେ। ଓ ମୋ ଗାଡ଼ି ଭାଇ, ଗାଡ଼ିରେ ସବୁ ଧୂଳିମୂଳି ହେଇଯାଇଛି ଭାଇ। ଗାଡ଼ିରେ ସବୁ ଧୂଳିମୂଳି ହେଇଯାଇଛି। ଗୋଟେ କିଛି ଘୋଡ଼େଇନୁ ନା, କିଛି ଘୋଡ଼େଇନୁ ନା।
ଲାଗିଛି ତ, ତା ଘୋଡ଼େଇକି ପୁରା ପୋଛିବୁନି।
ପାଣି ଟିକେ ଦେଲା ସାଗର ଆମର, ବଢ଼ିଆ ପିଲା। ଓ ବହୁତ ଟେନସନ୍। ଆସିକି ସିନା ଘରେ ପହଞ୍ଚିନି ବହୁତ ଜଲ୍ଦି। ଜମା 2ଟା ଲିଫ୍ଟରେ ମା ତାରିଣୀଙ୍କ ପାଖରୁ ଆସିକି ଘରେ, ମା ତାରିଣୀଙ୍କର ଆଶୀର୍ବାଦ ଥିଲା ବୋଲି ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଗଲି 2ଟା ଲିଫ୍ଟରେ। କିଛି ଟେନସନ୍ ନାହିଁ। ଗୋଟେ ବାଇକ୍ରେ ଆଇନି ଆଉ ଗୋଟେ ଫୋର୍ ହ୍ୱିଲର୍ ଆଣି ଡାଇରେକ୍ଟ ଘରେ ଛାଡ଼ିଦେଲା। ତାପରେ ସାଗର ଗଲା, ନେଇକି ପଳେଇଲା, ଦେଖିଲ ତ। ଠିକ୍ ଅଛି, ଗୁଡ଼୍ ବାଏ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ଘରକୁ ଯାଉ ଯାଉ ଗାଡ଼ିଟା ରଖିଦେଇକି ଏଠି ଟିକେ ଦର୍ଶନ କରିଦେବା କାଳୀ ମାଙ୍କୁ। ଦର୍ଶନ କରିଦେଇକିନା ଘରକୁ ଯିବା। ଆଗେ ଅବତାର ଦେଖିବା ନା ଆଗେ କାଳୀ ମାଙ୍କୁ ଦର୍ଶନ କରିବା? ମକା ଫକା ବି ଖାଇପାରିବେ। ଆଉ ଏଠି କ'ଣ କରିଛନ୍ତି ନା ଟିକେ ଦେଖିଦେବା। ଟିକେ ସାଇଡ୍ ଟିକେ ଦିଅନି। ଏଠି କ'ଣ ସବୁ ଗୋପିଆ ମାନେ, ଏଠି ସବୁ ଅବତାର ସବୁ ହେଇଛନ୍ତି। ରାଧାରାଣୀ ସାଙ୍ଗେ ଗୋପ ଲୀଳା। ହଁ, ସାରା ସଂସାର ଯାହାର ଖେଳ ପଡ଼ିଆ ସବୁ ଶ୍ରୀକୃଷ୍ଣଙ୍କ ଉପରେ ହେଇଛି। ଜଟାୟୁ ଓଗାଳ ରାବଣ ରଥ। ଓହୋ, ଏଇଟା ରାମାୟଣ ଉପରେ କରିଛି। ଏଇଟା କିଛି କାଢ଼ି ନାହାନ୍ତି ଏତେ ଯାଏଁ, ଏଇଟା ବନେଇଛନ୍ତି। ଏଇଟା ଜଲ୍ଦି ଜଲ୍ଦି କାଢ଼ିବା କଥା ନା। ପୁରୁଷ ପୁଅର ପାରିବା ପଣିଆ। ଭଦ୍ରକ ବାଇପାସର କାଳୀ ପୂଜା। ଆଉ ତ ଭଦ୍ରକ କାଳୀ ପୂଜା ଯେଉଁଠି ହୁଏ ସେଠି ତ ମୁଁ ଯାଇନି। ରବିବାର ଦିନ ମାଆକୁ ନେଇକି ଆସିନି, ସେଟା ଦେଖିବା ପୁରା। ଆଉ ତ ଯାହା ବି ହଉ, ଚାଲ ପଳେଇ ଯିବା ଏବେ ଘରକୁ। ବହୁତ ଥକା ହେଇଗଲାଣି, ଶୋଇବା ଯାଇ। ଜୟ ଶନିଶ୍ଚରାୟ ନମଃ। ଯାହାକି ମୋ ବାଇକ୍